ମାମା ପାପା ଦି ଜଣଙ୍କ ଭିତରୁ ବେଶୀ ଷ୍ଟ୍ରିକ୍ଟ କିଏ? କାହାକୁ ଟିକେ ଡର ଥାଏ ଯେ ଭୁଲ କଲେ ଗାଳି ପଡ଼ିବ?
ମାମା।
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 ବାପା ମାନେ ଝିଅଙ୍କ ଗେହ୍ଲା ବୋଲି କୁହାଯାଏ, ବୋଧହୁଏ ସେଇଥିପାଇଁ ମାଙ୍କ ପ୍ରତି ଟିକେ ଡର ରହିଛି।
ନାଇଁ, ମାନେ ବାବା ତ ଏତେ କିଛି କହନ୍ତିନି, ମାନେ ବେଶୀ ଦୁଷ୍ଟ ହେଲେ କି କ'ଣ ଗୋଟେ ହେଲେ ମାମା ରାଗ ହୁଏ।
ପ୍ରୀତି ଦୁଷ୍ଟ ହୁଅନ୍ତି?
ହଁ, ମୁଁ ଜାଣିନି।
ହଁ। ଦୁଷ୍ଟ।
ଦୁଷ୍ଟ।
ଟିକେ ହୁଏ।
ଶ୍ରୁତି ଦୁଷ୍ଟ ହୁଅନ୍ତି ନା ନାଇଁ ପ୍ରୀତି?
ମଶା ଲାଗିବ।
ଲାଗନ୍ତି, କିନ୍ତୁ ଜିତି ଯାଆନ୍ତି ସବୁବେଳେ ପ୍ରୀତି।
ମାମା କହିଦେବି।
ଆଚ୍ଛା, ପାଠକୁ କେମିତି ସମୟ ଦିଅନ୍ତି, ସାଠକୁ କେମିତି ସମୟ ଦିଅନ୍ତି? ଯେହେତୁ ଉଭୟକୁ ସାଥିରେ ଧରିକି ଚାଲିଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି ଦି ଭଉଣୀ?
ସକାଳେ ତ ଆମେ ପ୍ରାକ୍ଟିସ୍ କରିକି ସ୍କୁଲ ଯାଉ, ତାପରେ ଆସିଲା ପରେ ଯାହା ବି ଟ୍ୟାସ୍କ ଥିବ ତାକୁ ଆଗ କରିବୁ, ନହେଲେ ଆସିକି ଆଗ ଖେଳିଦେବୁ, ଟିକେ ମାଇଣ୍ଡ ଫ୍ରେଶ୍ କରିଦେବୁ, ତାପରେ ଟ୍ୟାସ୍କ କରୁ।
ଖେଳକୁ ବି ସମୟ ଦିଅନ୍ତି। ସ୍କୁଲରେ ବହୁତ କମ୍ପିଟିସନ୍ ହେଉଥିବ, ସେ କମ୍ପିଟିସନରେ କେତେ ପ୍ରାଇଜ୍ ମିଳେ?
ମାନେ
ମିଳିଛି।
ମିଳିଛି, ତା ଦେହରେ ଆମେ ଫାଷ୍ଟ ପେଇଛୁ। ଯାହା ହେଲେ ଭଲ, ଖାଲି ପ୍ରାଇଜ୍ ପାଇଁ ନୁହେଁ, ତମେ ଯେତେ ନିଜେ ଭଲ କରିବ।
ମାନେ ଘରେ କୁହନ୍ତି ସାର୍ଟିଫିକେଟ୍ କି ପ୍ରାଇଜ୍ ନ ଆଣିଲେ ହବ, କିନ୍ତୁ ପାର୍ଟିସିପେଟ୍ କର, ମାନେ ଭାଗ ନିଅ।
ହଁ, ମାନେ କିଛି ନ ମିଳୁ କିନ୍ତୁ ତମେ ନିଜେ ପରଫର୍ମାନ୍ସଟାକୁ ଭଲ କର।
ଆଉ କେବେ ବି ମନ ଦୁଃଖ କରିବନି କିଛି ନହେଲେ, ସବୁବେଳେ ଖୁସି ରହିବ।